ଜଗତସିଂପୁର ଜିଲ୍ଲା ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ଆଳୁଖୁଳଙ୍ଗ ଗ୍ରାମକୁ ଆସିଥିବା ଜଣେ ଯୁବକର ମୃତଦେହ ଗ୍ରାମ ନିକଟ ଏକ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବଡ଼ଭାଲିଆ ବଡ଼କଣ୍ଡ ଗ୍ରାମରୁ 6 ଜଣ ଯୁବକ ମଜୁରୀ କାମ କରିବା ପାଇଁ ତିର୍ତ୍ତୋଳ ଥାନା ଆଳୁଖୁଳଙ୍ଗ ଗ୍ରାମକୁ ଆସି ପ୍ରାୟ 25 ଦିନ ଧରି ମଜୁରୀ କାର୍ଯ୍ୟ କରିଆସୁଥିଲେ। ହେଲେ କିଛି ଦିନ ତଳେ ମଜୁରୀ କାମ ପାଇଁ ଆସିଥିବା ରବୀନ୍ଦ୍ର ମଲ୍ଲିକ ନାମକ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କର ସାଥୀମାନେ ତିର୍ତ୍ତୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଆଳୁଖୁଳଙ୍ଗ ଗ୍ରାମର ଜଣେ ବ୍ୟକ୍ତି ପାଖରେ ଥିବା ଜଙ୍ଗଲ ଭିତରେ ଜଣେ ଯୁବକର ମୃତଦେହ ଝୁଲୁଥିବା ଦେଖି ଗ୍ରାମବାସୀମାନଙ୍କୁ ଜଣାଇବା ସହ ତିର୍ତ୍ତୋଳ ଥାନାକୁ ଖବର ଦିଆଯାଇଥିଲା। ପରେ ମୃତ ଯୁବକର ପରିବାରଙ୍କ ଉପସ୍ଥିତିରେ ତିର୍ତ୍ତୋଳ ପୁଲିସ ତଦନ୍ତ ଆରମ୍ଭ କରିଛି।
ପଠେଇଲି ମା, ପଠେଇଲି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।